ତିନି ମାଓବାଦୀ ନିହତ। ମାଲକାନଗିରିରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ନିହତ। ମାଥିଲି ଥାନା ତୁଳସୀ ଫରେଷ୍ଟ ରେଞ୍ଜରେ ଘଟିଛି ଏହି ଗୁଳି ବିନିମୟ। ନିହତ ତିନି ମାଓବାଦୀଙ୍କ ମଧ୍ୟରୁ ଦୁଇ ଜଣ ମହିଳା ଏବଂ ଜଣେ ପୁରୁଷ ରହିଛନ୍ତି। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଜବତ ହୋଇଛି। ଗୁଳି ବିନିମୟ ପରେ ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି। ମାଲକାନଗିରିରେ ମାଓ ଏନକାଉଣ୍ଟର ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଡିଜିପି ଅଭୟ।
ଆଜି ସକାଳେ ଆମ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ପାଇ ଓଡ଼ିଶା ପୋଲିସର ଗୋଟେ ଟିମ୍, SOG ଏବଂ ମାଲକାନଗିରି DBFର ଜଏଣ୍ଟ ଟିମ୍ ତୁଳସୀ ରିଜର୍ଭ ଫରେଷ୍ଟରେ ଅପରେସନ୍ ପାଇଁ ଯାଇଥିଲା। ସେ ଟିମ୍ ଉପରେ ସେଠି ଯେ ଆତ୍ମଗୋପନ କରିକି ମାଓବାଦୀମାନେ ଥିଲେ, ସେମାନେ ସେ ଟିମ୍ ଉପରେ ଫାୟାରିଂ କଲେ। ଆତ୍ମରକ୍ଷାରେ ସେ ଟିମ୍ ରିଟାଲିଏଟରୀ ଫାୟାରିଂ କଲା। ଏବେ ପର୍ଯ୍ୟନ୍ତ ଯେତେ ସୂଚନା ଜଣାପଡ଼ିଛି, ତିନି ଜଣ ମାଓବାଦୀମାନଙ୍କର ଡେଡ୍ ବଡି ଆମେ ପାଇଛୁ। ଦୁଇ ଜଣ ମହିଳା ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି। ଏବେ ପର୍ଯ୍ୟନ୍ତ ଦୁଇଟା ୱେପନ୍ ପାଇଛୁ, ଗୋଟେ ଇନସାସ୍ ରାଇଫଲ ଏବଂ ଗୋଟେ SLR rifle. Combing ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି, ଅପରେସନ୍ ସରିନାହିଁ। As we will get updates, we will keep updating it.